ମତେ କ୍ଷମା କରିଦେବୁ ଯମୁନା।
ବାବା, ଏ କ'ଣ କହୁଛନ୍ତି ଆପଣ? ଆପଣ ଏମିତି କୁହନ୍ତୁନି।
ମୋର ବୋକାମି ପାଇଁ ଝିଅଟା ସେଇ ହାରଟା ପିନ୍ଧି ମୋ ଆଗରେ ଔଦ୍ଧତ ପଣିଆ ଦେଖେଇ ଚାଲିଗଲା। ବୋକା ବନିଗଲି ଯମୁନା, ବୋକା ବନିଗଲି ମୁଁ। କିନ୍ତୁ ଆଉ ମୁଁ ବୋକା ହେବିନି, କୌଣସି ମତେ ନୁହେଁ। ଏ ଘରେ ତାଙ୍କର ଚତୁର୍ଥୀ ହେବ ନାହିଁ।
ନା ବାବା, ଚତୁର୍ଥୀ ହବ, ଏଇ ଘରେ ଚତୁର୍ଥୀ ହବ। ବାବା, ଆମେ ତ ରକି ଭାଇଙ୍କୁ ଅଲଗା କରିପାରିବାନି ନା। ଆଉ ରକି ଭାଇଙ୍କ ସ୍ତ୍ରୀ ହେଲା ଆର୍ଯ୍ୟା, ତାର ବି ସମ୍ପୂର୍ଣ୍ଣ ଅଧିକାର ଅଛି, ସିଏ ବି ଏଇ ଘରର ବୋହୂ, ତେଣୁ ଚତୁର୍ଥୀ ହବ। ହଁ ବାବା, ଏଇ ଘରେ ହିଁ ଚତୁର୍ଥୀ ହବ। ଗୀତ, ବେଦ, ତମେମାନେ ଆସ।
ସଙ୍ଗୀତ।
ଆଜ୍ଞା ବାବା।
ମୋ ମନରେ କିନ୍ତୁ ଖରାପ ଆଶଙ୍କା ଆସୁଛି।
କାହିଁକି ବାବା?
ଜାଣିନି, ଡର ଲାଗୁଛି ସଙ୍ଗୀତ। କୌଣସି ବିପଦ ଆଉ ହବନି ତ?
କୋଉ ବିପଦ ବାବା? ତମେ କୋଉ ବିପଦ ଆପଦ କଥା କହୁଛ?
ବିପଦର ନାଁ ଆର୍ଯ୍ୟା।
ଛଡ଼େଇ ଆଣିଲି ହାରଟା। ଏଥର ତମ ପାଳି ସଙ୍ଗୀତ। ଆଜି ଚଉଠି ରାତିରେ ଗୋଟେ ବଡ଼ ନାଟକ ହବ, ବଡ଼ ନାଟକ।
ହେଇଟି କହୁଛି ଯେ ଚା ପିଇବ ନା କଫି ପିଇବ, କିଛି ତ କହିଲନି। କହୁଛି ଯେ ସକାଳେ କଣ ପିଅ ସେଇଟା କହିବାକୁ ପଡିବ ନା ନାଇଁ? ବଡ ଭାଉଜ ସେଇଟା ଜାଣିବାକୁ ଚାହିଁଛନ୍ତି।
ଛାୟା ନାନୀ।
କଣ?
ରୁହ। ଏଇ ନିଅ ଛାୟା ନାନୀ, ଏ ଶାଢ଼ୀଟା ତମ ପାଇଁ। 5000 ଟଙ୍କା ଦାମ ଏହାର। ନିଅ, ଧର ଧର ଧର।
ମାନେ ଏତେ ଦାମ?
ହଁ, ଏତେ ଦାମର ଶାଢ଼ୀ ଏଇ ଘରେ ତମକୁ କେହି କେବେ ଦେଇଛନ୍ତି?
ନା ନା, ମାନେ ଏତେ ଦାମର ଶାଢ଼ୀ କେହି କେବେ ଦେଇନାହାନ୍ତି। ଏଇଠି ତ ସମସ୍ତେ ମତେ ଏଇଭଳି ଶାଢ଼ୀ ଦିଅନ୍ତି। ଏତେ ଦାମର ଶାଢ଼ୀ କେହି କେବେ ଦେଇନାହାନ୍ତି।
ଆଉ ମୁଁ ତମକୁ ପ୍ରତି ମାସରେ 10,000 ଟଙ୍କା ଲେଖାଏ ଦେବି, ହେଲା ତ?
10,000 ଟଙ୍କା କାହିଁକି?
ଏଇ ତ, ତମେ ମୋର ସବୁ କାମ କରିଦବ। ମୁଁ ଯାହା କହିବି, ଯେମିତି କହିବି, ସେଇଭଳି କରିବ।
ଏଇ ରୁହ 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 ରୁହ। ଆଚ୍ଛା, ତମେ ଟଙ୍କା ଦେଇ ମତେ କିଣିବା ପାଇଁ ଚାହୁଁଛ ନା? ହଁ
ହଁ, ସତରେ କହିବାକୁ ଗଲେ ଚାହୁଁଛି। ରୁହ, ଏ ନିଅ ଛାୟା ନାନୀ, ଏଥିରେ 10,000 ଟଙ୍କା ଅଛି। ଏ ନିଅ, ନିଅ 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 ନିଅ।
ଆର୍ଯ୍ୟା ତମର ଚତୁର୍ଥୀର ଖଟ ସଜେଇବା। ଛାୟା ନାନୀ, ତମେ ଏଠି କଣ କରୁଛ?
ନା, ମାନେ ସିଏ କଣ ଖାଇବେ ପିଇବେ ସେଇ କଥା ଜାଣିବା ପାଇଁ ଆସିଥିଲି।
ଓ, ତାହେଲେ କଣ ଖାଇବ ତମେ?
ଆଜି ମୋର ଉପାସ ଅଛି।
କାହିଁକି?
ଯମୁନା ରୁମରେ ଯଦି ମୋ ଚଉଠି ନ ହୁଏ, ତାହେଲେ ମୁଁ ମୁହଁରେ ଦାନାଟେ ବି ଦେବିନି।
କଣ ଏସବୁ ନାଟକର ମାନେ କଣ? କଣ କହୁଛ ତମେ? ତମେ କଣ ଚାହୁଁଛ ଆର୍ଯ୍ୟା କହିଲ?
କହିଲି ତ, ଚଉଠି କରିବା ପାଇଁ ଚାହୁଁଛି। ଆଉ ଗୋଟିଏ ରାତି ପାଇଁ ତ ରୁମଟା ମାଗୁଛି ମୁଁ। ଏମିତି କଣ ମୁଁ ମାଗୁଛି?
ଘରର ସମସ୍ତେ ମୋ ପଛରେ ଖାଲିଟାରେ ଲାଗିଛନ୍ତି। ତୋ ରୁମଟା ଭଲ ବୋଲି କହୁଛି ଯମୁନା। ଗୋଟିଏ ରାତି ପାଇଁ ଚଉଠି କରିବା ପାଇଁ ଚାହୁଁଛି, ଆଉ କଣ ମାଗୁଛି ମୁଁ? ତୋ ଘରେ ଭଲ ଏୟାର କଣ୍ଡିସନ ଅଛି, ଘରଟା ଭଲ ଥଣ୍ଡା ହୁଏ, ଆଉ ଅନ୍ୟପଟେ ଗୋଟେ ବାଲକୋନି ଅଛି ଯୋଉଠି ସ୍ୱାମୀ ସ୍ତ୍ରୀ ବସି ଟିକେ ସମୟ କାଟି ପାରିବୁ। ଆଉ ତୋ ରକିର ରୁମଟା ଦେଖ ଯମୁନା, ପୁରା ଗୋଦାମ ଘର। ଯମୁନା, ତୁ ଏତେ ସ୍ୱାର୍ଥପର, ଗୋଟିଏ ରାତି ପାଇଁ ରୁମଟା ସାକ୍ରିଫାଇସ୍ କରିପାରିବୁନି?
ନା, କରିପାରିବେନି।
ଗୀତ, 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 ମୋ କଥା ଶୁଣ, ତମେ ଚୁପ୍ କର, ମୁଁ କଥା ହଉଛି।
ରୁହ, କରିପାରିବେନି। ଏଇ
ଗୀତ, ଗୀତ, ମୋ କଥା ଶୁଣ, ତମେ ଶାନ୍ତ ହୁଅ, ତମେ ଥଣ୍ଡା ହୁଅ।
ଯମୁନା ଭାଉଜ, ତମେ ତାକୁ ଜାଣିନ। ସେ ଏଠି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଛି। ସେ ଯାହା ବି କିଛି କରୁଛି, ସବୁ କିଛି ଉଦ୍ଦେଶ୍ୟ ରଖି କରୁଛି। ସେ ଗୋଟେ କ୍ୟାଲକୁଲେଟିଭ ଝିଅ, ଯାହା କିଛି କରୁଛି କ୍ୟାଲକୁଲେଟ କରିକି କରୁଛି। ସେ ଆମ ଘରେ କିଛି ଗୋଟେ ଘଟେଇବ, I am telling you.
ସେ କିଛି ବି ଘଟେଇବନି ଗୀତ, ସେ କିଛି ବି ଘଟେଇ ପାରିବନି। ଠିକ ଅଛି, ତମେ ଯେତେବେଳେ ଚାହୁଁଛ ତାହେଲେ ମୋ ରୁମ୍ରେ ତମର ଚତୁର୍ଥୀ ହବ।
Thank you Yamuna, thank you so much, thank you, thank you, thank you. ଇଏ ହେଉଛି ମୋର ଯା। ଦୁଇ ଯା ମିଶିକି ରହିଲେ ସଂସାର ସୁଖରେ ଚାଲିବ, ନୁହେଁ କି? ମୁଁ ଏବେ ସଜ ହେବାକୁ ଯିବି।
ଯାଅ।
ଓ ବାଇ ଦ we, ତୁମେ ତ କୋଉ ପାର୍ଲରକୁ କହିନଥିବ, ଠିକ୍ ନା? ଠିକ୍ ଅଛି, ମୁଁ ଘରକୁ ଫୋନ କରିଦଉଛି।
କ'ଣ ବାରମ୍ବାର ଘର କଥା କହୁଛ ତମେ? ହୁଁ, କ'ଣ ବାରମ୍ବାର ଘର କଥା କହୁଛ? ତମର କ'ଣ ମନ ହୁଏ ଏ ଘରେ କାହାର କିଛି କ୍ଷମତା ନାହିଁ? ପାର୍ଲର ବାଲାଙ୍କୁ ଡକା ହେଇଛି, ସେମାନେ ଆସିଗଲେଣି, ଯାଅ ସଜେଇ ଯାଅ।
ବାବା, ମୁଁ ତ ଦେଖୁଛି ଗୀତ ଆଉ ଗୀତର ବରର ଆଖିର କଣ୍ଟା ହେଇଯାଇଛି।
ସଖୀ, ସଖୀ, ମୁଁ ତମକୁ କହୁଛି, ସେ କିନ୍ତୁ କିଛି ଗୋଟେ ବିପଦ ଘଟେଇବ କହିଦଉଛି।
କିଛି ଘଟେଇବନି, କୌଣସି ବିପଦ ଘଟେଇବନି। ସ୍ୱୟଂ ସଙ୍ଗୀତ ମୋର ସ୍ୱାମୀ, ମୁଁ କଣ କାହାକୁ ଡରିଛି? ସିଏ ପୁଣି ସେଇ ଆର୍ଯ୍ୟକୁ।
କୁଆଡ଼େ ଯେ ଗଲା? ଆରେ ମଲ୍ଲିକା, ଏ ମଲ୍ଲିକା, ଆରେ କୁଆଡ଼େ ଗଲ? କି ଆଶ୍ଚର୍ଯ୍ୟ, ତମକୁ ଖୋଜିଲେ ପାଉନି। କୋଉଠି ଅଛ ଯେ ତମେ? ବଡ଼ ଅସୁବିଧା କଥା ଇଏ। ଆରେ ଶୁଣ, ତମ ପାଇଁ ନୂଆ ଶାଢୀ ଆସିଛି, କଣ ସଜାସଜି ହବ କେମିତି? ଓ, ଆପଣ ତାହେଲେ ଏଇଠି। ଓ, ତମେ କାମଦାମ କରୁଛ?
ଏଇ ଦେଖ, ସବୁବେଳେ ଥଟ୍ଟା କରିବନି। ମୁଁ କଣ କାମ ଦାମ କରେନି?
ନା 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 ନା, ତମେ ବହୁତ କାମ କର, ତମେ ବହୁତ ପରିଶ୍ରମୀ। ମାନେ ତମ କାମଟା ହଉଛି ସକାଳୁ ନିଦରୁ ଉଠ, ତାପରେ ଖାଇବା ପିଇବା କର, ପୁଣି ରାତିରେ ଶୋଇବାକୁ ଯାଅ, ମାନେ ପୁଣି ତା ପରଦିନ ଉଠି ପୁଣି ଖିଆପିଆ କର ଏବଂ ଯଥାରୀତି ପୁଣି ଶୋଇବାକୁ ଯାଅ। ବହୁତ ପରିଶ୍ରମୀ ତମେ, କର୍ମଠ ତମେ।
ହଁ, ସବୁବେଳେ ମୁଁ ଖାଲି ଖାଉଛି ଆଉ ଶୋଉଛି। ମୁଁ ତ ତମର ବହୁତ ଖରାପ ସ୍ତ୍ରୀ ନା? ଠିକ ଅଛି।
ଏଇ ଦେଖ ଦେଖ, ରାଗନି ଜମା, ତମେ ମୋର ଗୋଟିଏ ବୋଲି ସ୍ତ୍ରୀ। ଏଇ ଦେଖ ନା, ଏମାନଙ୍କର ଚଉଠିର ଯୋଉ ଖଟ ସଜା ହେଇଛି, ତାହେଲେ ଆମେ ପୁଣି ଥରେ ପୁରୁଣା ସମୟକୁ ଫେରିଯିବା, ମାନେ ଆକ୍ସନ ରିପ୍ଲେ ଆରମ୍ଭ କରିଦବା।
କଣ?
ମାନେ ଆକ୍ସନ ରିପ୍ଲେ, ବୁଝିପାରୁନା? କେ? ଓହ, ମୁଁ ନା ପାଗଳ ହେଇଯିବି। ଜ୍ୱାଇଁ, ତୁ, ତମେ ମାନେ ଏଠି ଅସମୟରେ କଣ କରୁଛ? ଆଁ, ଆମର ବୟସ ହେଇଗଲାଣି ବୋଲି କଣ ପ୍ରେମର ବୟସଟା ଚାଲିଗଲାଣି? ପ୍ରେମ କରିପାରିବୁନି?
ଓଃ, କଣ ହଉଛି ଏସବୁ?
କଣ ହବ? ସତରେ କଣ ହବ କହିଲ? ନା ନା, ଆମର ବୟସଟା ହେଇଗଲାଣି ବୋଲି ଆମ ଜୀବନରୁ କଣ ପ୍ରେମଟା ଚାଲିଗଲାଣି? ଆରେ ବାବା, ଇଂରାଜୀରେ ଗୋଟେ କଥା ଅଛି, ଓଲ୍ଡ ୱାଇନ୍ ଆଉ ଓଲ୍ଡ ୱାଇଫ, ମାନେ ପୁରୁଣା ସ୍ତ୍ରୀ ଆଉ ପୁରୁଣା ମଦ। ଆହା, ଭାବି ପାରିବନି ଜମା, ଭାବି ବି ପାରିବନି।
ଦାଦା, ତମେ ଏସବୁ କଣ କୁହ କେଜାଣି? ତମେ ଏତେ ଏନର୍ଜି କୋଉଠୁ ପାଅ କହିଲ? ଯାହାକୁ କୁହନ୍ତି ପାଗଳ ତମେ ଗୋଟେ।
କଣ କହୁଛି ଦେଖିଲ? ନା ନା, ମୁଁ ଗୋଟାଏ ଜିନିଷ ବୁଝିପାରୁନି, ଆମର ବୟସ ହେଇଗଲାଣି ବୋଲି କଣ ଜୀବନରୁ ପ୍ରେମ ଚାଲିଗଲାଣି? ନା ନା, ତମ ଭଳି ନୁହଁ ଯେ ଅଳ୍ପକରେ ସବୁ ଶେଷ। ଆମର ଗୋଟାଏ ରସବୋଧ ଅଛି, ବୁଝିଲୁ? ଜୀବନରେ ପ୍ରେମ ଥିବା କଥା, ଭଲ ପାଇବା କଥା, ତେବେ ଯାଇ ଜୀବନ ନା। କଣ ମଲ୍ଲିକା, ଠିକ କହିଲି ନା ନାଇଁ? କୁହ କୁହ କୁହ, ଠିକ କହିଲି ନା ନାଇଁ କୁହ।
ଟିକେ ଚୁପ୍ ରହିବ ତମେ?
କାହିଁକି?
ପିଲାମାନଙ୍କ ଆଗରେ ବୟସ ଜଣା ପଡୁନି, ଖାଲି ଅଭଦ୍ରାମି।
ନା ନା, ପିଲାଳିଆମି ନ କଲେ ପିଲାମାନେ ଶିଖିବେ କେମିତି? ବୁଝିପାରୁନ ତମେ।
ହେଇ ରହିଲୁ କାହିଁକି ଇଡିଏଟ୍? ଆରେ ଯା, ଯମୁନାକୁ ଖବର ଦେ, ଏଠି ଚଉଠିର ଖଟ ରେଡି, ଆକ୍ସନ ରିପ୍ଲେ। କଣ କହିଲି?
ଦାଦା, କଣ କହୁଛ ତମେ କହିଲ? ତମେ ଜାଣିଛଟି ଘରର କି ଅବସ୍ଥା ଏବେ?
ସତ କଥା, ଆର୍ଯ୍ୟା ଏ ଘରକୁ ଆସି ଯେଉଁଭଳି ଭାବେ ସିନ୍ କ୍ରିଏଟ୍ କରିବା ଷ୍ଟାର୍ଟ କଲାଣି, ୟା ପରେ ବି ଆମେମାନେ କେମିତି ଏଭଳି ଭାବେ ମଜା କରୁଛୁ ମୁଁ ବୁଝିପାରୁନି।
ଉପାୟ ନାହିଁ, ଉପାୟ ନାହିଁ। ତମର ଏଇ ଶ୍ୱଶୁର ମହାଶୟ ବରଦାନ ଦେଇଛନ୍ତି। ହଁ, ପୁରାଣରେ ଅଛି ନା ଯେ ଅସୁରମାନେ ଦେବତାମାନଙ୍କ ଠାରୁ ବରଦାନ ନେଇ ବଳିଆନ ହୋଇ ଦେବତାମାନଙ୍କ ଉପରେ ଅତ୍ୟାଚାର କରନ୍ତି। ତ ଏଇ ଯୋଉ ଆର୍ଯ୍ୟା, ସେ ଗୋଟେ ଅସୁରୁଣୀ ଭଳି ଏଇ ଘରେ ପଦାର୍ପଣ କରିଛି।
ଦାଦା, ପୁରାପୁରି ଠିକ କହିଛ। ଗୋଟାଏ ଅସୁର ଏ ଘରେ ଆସି ପଶିଛି।
ହଁ, ଆରେ ଭାଇର ତ କଥା କଥା କରେ ବର ଦେବାର ଅଭ୍ୟାସ ନା, ସେ ଭଗବାନ ହବା ପାଇଁ ଚେଷ୍ଟା କରୁଛି। ଆଚ୍ଛା ତୁ କହିଲୁ ଦେଖି, ମଣିଷ କେବେ ଭଗବାନ ହେଇପାରିବ? ଆଁ?
ସବୁ ଦୋଷ କଣ ବଡ ଭାଇଙ୍କୁ ଦେଇ ହବ? ଯମୁନାର କଣ ଦରକାର ଥିଲା? ନିର୍ବନ୍ଧ ହାରଟା ଦେଇଦେଲା, ଖାଲି ବେକାର ପଡିଥାନ୍ତା। ଏତେ ସବୁ ଆୟୋଜନ କରିବା କଣ ଦରକାର ଥିଲା? ସେ ଝିଅ ଆସିଛି, ଚାଲିଯାଉ ବାପ ଘରକୁ, ରହୁନା ରକି ଘର ଜ୍ୱାଇଁ ହେଇକି।
ଏ ମା ଖୁଡ଼ି, ଇଏ ତମେ କଣ କହୁଛ?
କିରେ, ଏସବୁ କଣ ନେଇ ଆସିଛୁ ଯମୁନା?
କାଇଁ ବୁଝିପାରୁନ? କ୍ଷୀର ଆଉ ପାନ ମ।
ସତରେ ତମେ ସଖୀ, ତମେ ଏସବୁ ଆୟୋଜନ କରିଛ?
ଇଏ କଣ କହୁଛ ବେଦ? ମୁଁ ଆୟୋଜନ ନ କଲେ କିଏ ଆୟୋଜନ କରିବ? ଆରେ ବାବା, ରକି ଭାଇଙ୍କର ଚତୁର୍ଥୀର କଥା ନା, ମୁଁ ଆୟୋଜନ କରିବିନି?
ଯମୁନା, ତମେ କଣ କହିଲ ଆଗ? ଯୋଉ ଝିଅ ତମକୁ ସବୁବେଳେ ହଇରାଣ କରିବାକୁ ଚେଷ୍ଟା କରିଛି, ଯୋଉ ଝିଅ ତମ ଉପରେ ଅତ୍ୟାଚାର କରିଛି, ଯୋଉ ଝିଅ ତମକୁ ମାରିଦେବାକୁ ବି ଚେଷ୍ଟା କରୁଥିଲା, ତମେ ତା ପାଇଁ ଏଇସବୁ କରିବ ତମେ?
ସାନ ବାବୁ, ଜାଣିଛନ୍ତି କଥାରେ ଅଛି,
କଣ?
ତମେ ଅଧମ ହେଲେ ମୁଁ ଉତ୍ତମ ହେବିନି କାହିଁକି?
ଦେଖିଲ, ଏ ହଉଛି ରାୟ ପରିବାରର ବୋହୂ, ପୁରା 100ରୁ 100, ପୁରା ହିଟ୍, ଏକଦମ ସୁପର ହିଟ୍। ମୁଁ କହିଦେଲି, ପଇସା ପଡିବ, ଠନ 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 ହେଇ ପଇସା ପଡିବ। ଯା ଯା ଯା, ଚଉଠି ପାଇଁ ଖଟ ସଜାସଜିର ଆୟୋଜନ କର। ଆଉ ଗୋଟେ କଥା କହୁଛି ତତେ ମା, ତୋର ନା କେହି କେବେ ବି କିଛି କ୍ଷତି କରିପାରିବନି। ହଁ, ଭଗବାନ ଅଛନ୍ତି ନା, ଯିଏ ଭଲ ମଣିଷ ନା ତାର ସବୁବେଳେ ଭଲ ହୁଏ। ଯା ଯା। ଗୋଟେ ମିନିଟ୍, ମୁଁ କଣ କହୁଥିଲି କି ପ୍ରିୟ, ଏଥର ଚାଲ।
କାହିଁକି?
ନା, ଆମର ଆଉ ଏଠି ପ୍ରୟୋଜନ ନାହିଁ। କ୍ଷୀର ଆସିଗଲାଣି, ପାନ ଆସିଗଲାଣି, ଚଉଠି ଖଟ ସଜା ହେଇଗଲାଣି, ଏଇଠି ନା ବୁଢା ବୁଢୀଙ୍କର ପ୍ରୟୋଜନ ନାହିଁ। ଚାଲ ପ୍ରିୟେ।
ମୁଁ କାହିଁକି ବୁଢୀ ହବାକୁ ଯିବି? ମୋର ବା ବୟସ କେତେ ମ?
ଇରେ ବାବା, ମୁଁ ତ ଭୁଲି ଯାଇଥିଲି, ମୋ ସ୍ତ୍ରୀର ଏମିତି କେତେ ବୟସ କି? ସେ ଜମା ବୁଢୀ ନୁହଁ, ସେ ଏବେ ତ ଯୁବତୀ। ଆଚ୍ଛା ମତେ ଗୋଟେ କଥା କହିବ, ଏଇ ଯୌବନକୁ ବଜାୟ ରଖିବାର ରହସ୍ୟଟା କଣ?
ଧେତ୍, କଣ ହେଇଛି କଣ? ଭଲ ଲାଗୁନି କିଛି।
ଏ ମା, ମୁଁ ଆଉ ପାରୁନାହିଁ। ଏଇ ଯୋଉ ହସଟା ନା, ଲାଜୁଆ ହସଟା, ୟାକୁ ହିଁ ଦେଖିକି ମୁଁ ପ୍ରେମରେ ପଡିଯାଇଥିଲି।
ଦାଦା, ଆପଣଙ୍କୁ ତ ପାରି ହବନି।
ଆରେ ଯମୁନା, ଆରେ ପ୍ରେମ କେମିତି କରିବାକୁ ହବ ଶିଖିବାକୁ ହବ ଆମଠୁ, କେମିତି ଭଲ ପାଇବାକୁ ହବ, ପ୍ରେମ ଭଲ। ତମ ଜୀବନଟା ନା ପୁରାପୁରି ପାଣିଚିଆ ହେଇଗଲାଣି, କଣ ଯେ କହିବି ଆଉ। ଦେଖ ମୁଁ ଯାଉଛି ସିଆଡେ, ମୋର ସିଆଡେ ବହୁତ କାମ ଅଛି।
ଆଚ୍ଛା, ଗୀତ କୋଉଠି? ବେଦ, ଗୀତ କୋଉଠି?
ଗୀତ ବୋଧେ ବାବାଙ୍କ ପାଖରେ ଅଛି।
ଓ, ଟିକେ ଡାକ ନା ତାଙ୍କୁ।
କାହିଁକି?
ଆରେ ବାବା, ରକି ଭାଇଙ୍କର ଚତୁର୍ଥୀ, ତାଙ୍କୁ ଆସିବାକୁ କୁହ ନା। ଝିଅମାନେ ରହିବା ଦରକାର, ଭଲ ଲାଗିବ। ଆସନ୍ତୁ ସେ।
ବୁଝିପାରିଲି, ଯେକୌଣସି ପ୍ରକାରେ ତମେ ଚଉଠିଟା କରେଇ ଛାଡ଼ିବ। ଠିକ ଅଛି, ଆସୁଛି।
କଣ ଡାର୍ଲିଂ, ଏଇ ଦାଦାଙ୍କ କଥା ଶୁଣିବା ପରେ ନା ମୁଁ କେମିତି ଗୋଟେ ଉନ୍ମତ୍ତ ହେଇପଡୁଛି।
ହୁଁ, ମାନେ?
ମାନେ ମୁଁ, ତମେ, ତାପରେ ଦେଖୁନ ଏଇ ବାସରାତିର ଖଟ ଆଉ ଏ ଭଲ ପାଇବା।
ସାନବାବୁ, ଆପଣଙ୍କ ମୁହଁରେ ନା ଏସବୁ ଡାଇଲଗ ଶୋଭା ପାଉନି।
କାହିଁକି?
କାରଣ ଦାଦା ଖୁଡ଼ିଙ୍କୁ ଯେତେ ଭଲ ପାଆନ୍ତି, ସେତେଟା ଆପଣ କେବେ ବି ମତେ ଭଲ ପାଇପାରିବେନି।
ହଁ,
କାରଣ ଆଜିକାଲିକା ଲୋକମାନେ ସେସବୁ ପାରନ୍ତିନି, ବୁଝିପାରିଲେ? ଆରେ କଣ ହେଲା
ଶୁଣ, ତମେ ମୋ ଭଲ ପାଇବାକୁ ଏମିତି ଛୋଟ କରି କହିପାରିବନି। You know I love you, I know I love you.
ଏମିତି କଥା?
ହୁଁ, ସତରେ। And you know
କଣ
I love you. You know
କଣ
you love me. ହେ ନାରୀ, କେମିତି ହୁଅନ୍ତା ଯଦି ଆଜି ରାତିରେ ପୁଣି ଥରେ ଆମର ବାସରାତିଟା ହେଇଯାନ୍ତା? ଯଦି ପୁଣି ଆଜି ଆମେ ପାଖାପାଖି ରୁହନ୍ତେ, ଯଦି ମୋ ହାତରେ ତମ ହାତ ରଖି ମୁଁ ପୁଣି ଥରେ ତମକୁ କୁହନ୍ତି ଯେ ଭଲ ପାଏ, ତମକୁ ମୁଁ ଭଲ ପାଏ।
ଚଉଠି ଖଟ ତ ମୋ ପାଇଁ ସଜା ହେଇଛି। ଅବଶ୍ୟ ତମେ ଏଇଠି ବସିପାରିବ ସଙ୍ଗୀତ, କିନ୍ତୁ ଯମୁନା ଏଇଠି ବସିବାଟା ଜମାରୁ ମାନୁନି, ନୁହେଁ କି?
ମାନେ ୟାର ଅର୍ଥ କଣ?
ଆର୍ଯ୍ୟା, ତମେ କ'ଣ କହିବାକୁ ଚାହୁଁଛ?
ଆରେ ବାବା, ଥଟ୍ଟା କରୁଛି। ତମେ ମୋ ଦେଢ଼ଶୁର ଆଉ ସିଏ ମୋର ଯା ହବ। ତମ ସହିତ ଟିକେ ଥଟ୍ଟା କରିପାରିବିନି ମୁଁ?
ଆଚ୍ଛା, ଦେଢ଼ଶୁରଙ୍କ ସହିତ କେହି ଥଟ୍ଟା କରନ୍ତିନି। ଦେଢ଼ଶୁରଙ୍କ ସହିତ ସମ୍ପର୍କ ହେଉଛି ଶ୍ରଦ୍ଧାର, ସମ୍ମାନର।
ଯମୁନା, ଏସବୁ ପୁରୁଣା କାଳିଆ କଥା। ଏବେକାର ଦେଢ଼ଶୁର ମାନେ ହେଲେ smart, yo yo type. By the way, ବହୁତ ସୁନ୍ଦର ସଜା ହେଇଛି, ଆୟୋଜନ ବି ବହୁତ ଭଲ ହେଇଛି। ମୁଁ ତ ଭାବୁଥିଲି କି ସବୁ ଅଳ୍ପ ଅଳ୍ପ କରି ସଜା ହେଇଥିବ।
ଆର୍ଯ୍ୟା, ଯମୁନା ରାୟ ଏଇ ରାୟ ଘରର ବୋହୂ। ଆଉ ଏ ରାୟ ପରିବାରରେ ନା ଅଳ୍ପ ବହୁତରେ କିଛି ବି ହୁଏନି, ଯାହା ହୁଏ ସେଇଟା ଧୁମଧାମରେ ହୁଏ।
ଆର୍ଯ୍ୟା, ଆର୍ଯ୍ୟା, ତମ ଘର ଲୋକ ଆସିଛନ୍ତି ଦେଖା କରିବାକୁ।
ହଁ, ମା ବାପା ଆସିଛନ୍ତି, ଚାଲ।
ଯମୁନା, ମତେ କାହିଁ ଲାଗୁଛି ଆର୍ଯ୍ୟା ପୁଣି କିଛି ଗୋଟେ ଘଟେଇବ।
ଆରେ ବାବା ନା, କିଛି କରିବନି। ସବୁବେଳେ ଖାଲି ସନ୍ଦେହ ଭରା ମନ, ଏତେ ଭାବନ୍ତୁନି ତ, ସେ କିଛି ବି କରିବନି। ଶୁଣନ୍ତୁ, ଆମେ ଚାଲନ୍ତୁ ଯିବା, ତା ମା ବାବା ଆସିଛନ୍ତି, ଏବେ ତ ସେମାନେ ଆମର ବନ୍ଧୁ। ଚାଲନ୍ତୁ ଯାଇ କଥା ହବା, ଚାଲନ୍ତୁ।
ଚାଲ।
ନିଅନ୍ତୁ, ପିଇ ଦିଅନ୍ତୁ।
ଏ କ'ଣ କେଦାର ବାବୁ, ଏସବୁର ବ୍ୟବସ୍ଥା କାହିଁ କରୁଥିଲେ?
ସେମିତି କେମିତି ହବ କହିଲେ? ଆପଣ ଏବେ ଆମର ବନ୍ଧୁ, ଅତିଥି ସତ୍କାରରେ ତ କୌଣସି ତ୍ରୁଟି ରଖିବା କଥା ନୁହେଁ। ଆପାତତଃ ଏଇ ଜୁସ୍ଟା ପିଅନ୍ତୁ, ତାପରେ କିନ୍ତୁ ଡିନର କରିକି ଏଠାରୁ ହିଁ ଯିବେ।
ଆମେ ଯୋଉଠି ଝିଅକୁ ବାହା ଦଉ ସେ ଘରେ ଖାଉନା।
ଝିଅ ଆଉ ଦେଲେ କୋଉଠୁ? ସେ ତ ନିଜେ ଇଚ୍ଛା କରିକି ଜବରଦସ୍ତି ଏ ଘରକୁ ଚାଲି ଆସିଲା।
କେଦାର ବାବୁ, ଆପଣଙ୍କ ଭାଇ କିନ୍ତୁ ଆମକୁ ଅପମାନିତ କରୁଛନ୍ତି।
ଅପମାନ? ଆଉ ଆପଣଙ୍କ ଝିଅ ଏଠି ସବୁ ଯାହା କରୁଛି, ସେ ତ ଡେଲି ନାଟକ କରୁଛି, ଯାହା ଖୁସି ହଉଛି ସେଇଆ କରୁଛି।
ମୋ ଝିଅ ସମ୍ପର୍କରେ କୌଣସି ନିନ୍ଦା କରିବେନି ପ୍ଲିଜ। ଆଉ ମୋ ଝିଅ ଆପଣଙ୍କ ପୁଅ ଆଗରେ କନ୍ଦାକଟା କରିନି, ବରଂ ଆପଣଙ୍କ ଘର ପୁଅ ଆମ ଘରକୁ ଆସି ଏତେ ନେହୁରା ହେଇଛି ଯେ ଆମେ ଆମ ଝିଅକୁ ଦେବା ପାଇଁ ବାଧ୍ୟ ହେଇଯାଇଛୁ।